ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ତୁମେ ଆମକୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଏଇ ବର୍ଷ ସାରା ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ। ପୁଣି ପ୍ରଭୁ, ଏ ଡିସେମ୍ବର ମାସର ଶେଷ ସପ୍ତାହ ଏବଂ ବଡ଼ଦିନ ଜନ୍ମ ଉତ୍ସବ ପ୍ରତିପାଳନ କରିବା ପାଇଁ ଆମକୁ ସୁନ୍ଦର ଅବକାଶ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏହା କେବଳ ତୁମର ଦୟା, ତୁମର ପ୍ରେମ, ତୁମର ସେ ଅନୁଗ୍ରହ ଯୋଗୁଁ ହୋଇପାରିଛି ପିତା। ସେଥିପାଇଁ ତୁମ ନାମର ଗୌରବ କରୁଛୁ, ମହିମା କରୁଛୁ। ଏହି ସମୟରେ ତୁମେ ଆମକୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ସେଇ ଜନ୍ମ ଜୟନ୍ତୀ ଉତ୍ସବ ପ୍ରତିପାଳନ ଅବସରରେ ଆମେ ଯେମନ୍ତ ତୁମକୁ ହୃଦୟରେ ସ୍ଥାନ ଦେବାକୁ ପାରିବୁ, ତୁମ ନିମନ୍ତେ ବଞ୍ଚିବୁ, ତୁମର ଗୌରବର କାରଣ ହେବୁ, ନିଜ ନିଜକୁ ତୁମ ନିକଟରେ ସମର୍ପଣ କରି ଚାଲିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ସବୁ ଗୌରବ, ସବୁ ମହିମା କେବଳ ତୁମର। ବର୍ତ୍ତମାନ ସମୟର ବାକ୍ୟକୁ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଆମମାନେ ଅଧ୍ୟୟନ କରିବାକୁ ଯିବା ଲୂକ 2 ପର୍ବ ତା 10 ଏବଂ 11 ପଦ। ଲୂକ ଲିଖିତ ସୁସମାଚାର 2 ପର୍ବ 10 ଏବଂ 11 ପଦ। ଏହି ସ୍ଥାନରେ ପ୍ରକାର ଭାବରେ ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଯେଉଁ ଆମେ ଏଇ ବଡ଼ଦିନ ଉତ୍ସବଟି ପ୍ରତିପାଳନ କରିବାକୁ ଯାଉଅଛୁ, ତା ବାସ୍ତବରେ ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁଦିନ କି ଏହି ଧରାପୃଷ୍ଠକୁ ସେ ଆସିଥିଲେ, ସ୍ୱର୍ଗ ସୁଖ ଛାଡ଼ି ଏହି ଜଗତ ମଧ୍ୟକୁ ଆସିଲେ ଏବଂ ମାନବର ପରିତ୍ରାଣ ନିମନ୍ତେ ଏହି ଜଗତରେ ସେ ଜନ୍ମ ନେଇଛନ୍ତି। ସମସ୍ତ ମାନବ ଜାତି ଯେମନ୍ତ ପରିତ୍ରାଣ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ ଏବଂ ନରକରୁ ଉଦ୍ଧାର ପ୍ରାପ୍ତ ହେବେ, ଈଶ୍ୱରଙ୍କର ରାଜ୍ୟକୁ ଯିବେ, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ତେଣୁ ସେ ପ୍ରେମ କରି ଆସୁଥିବାରୁ ଆପଣାର ପୁତ୍ରଙ୍କୁ ଏହି ଜଗତକୁ ପଠାଇଲେ। କାରଣ ଯୋହନ 3 ପର୍ବର 16 ପଦର ପ୍ରକାଶ କରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଈଶ୍ୱରଙ୍କର ପ୍ରେମ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତ ମଧ୍ୟକୁ ଟାଣି ଆଣିଛି। ବାସ୍ତବରେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତର ଉଦ୍ଧାର ନିମନ୍ତେ ସେ ଦାନ କରିଅଛନ୍ତି। ଆଉ ଏଇ ଜଗତରେ ନର ଭାବରେ ତାଙ୍କୁ ଜନ୍ମ ନେବାକୁ ପଡ଼ିଥିଲା। ତାହା ଅତ୍ୟନ୍ତ ଯାହାକି ଆନନ୍ଦଜନକ ଖବର ଅଟେ। ଆମମାନଙ୍କୁ ପରିତ୍ରାଣ କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ, ଆମମାନଙ୍କୁ ତାଙ୍କ ରାଜ୍ୟକୁ ନେଇଯିବା ପାଇଁ ସେଇ ଜଗତରେ ମନୁଷ୍ୟ ଭାବରେ ଜନ୍ମ ନେଇଥିଲେ। ତେଣୁ ଏହି ସ୍ଥାନରେ ଲୂକ 2 ପର୍ବ 10 ଏବଂ 11 ପଦରେ ଆମେ ଯେଉଁ ଅଂଶଟି ଅଧ୍ୟୟନ କରିଅଛୁ, ସେହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ସେଦିନ ମେଷ ପାଳକମାନଙ୍କୁ ଦୂତମାନେ ଯାଇ ଖବର ଦେଉଛନ୍ତି, ଦେଖ ଯେ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆମେ ତୁମକୁ ଜଣାଉଅଛୁ ବୋଲି ସେମାନେ ପ୍ରକାଶ କରନ୍ତି। ସମସ୍ତ ଲୋକମାନଙ୍କ ନିମନ୍ତେ, କେବଳ ଜଣକ ପାଇଁ ନୁହେଁ, ଗୋଟେ ପରିବାର ପାଇଁ, ଗୋଟେ ଗ୍ରାମ ପାଇଁ, ଗୋଟେ ଦେଶ ପାଇଁ ନୁହେଁ, ସମଗ୍ର ପୃଥିବୀ ନିବାସୀମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର।
ଏଇ ଆନନ୍ଦ ଏ ପ୍ରକାର ଆନନ୍ଦ ଯେ ଏହା କେବଳ ଆନନ୍ଦ ନୁହେଁ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅଟେ। ତେବେ କେତେବେଳେ ଜଣଙ୍କ ଜୀବନରେ ଆନନ୍ଦ ଆସିଥାଏ, ଖୁସି ଆସିଥାଏ? ଯେତେବେଳେ କି ଜଣଙ୍କ ଜୀବନରେ ସେ ଏକ ବନ୍ଧନ ଅବସ୍ଥାରୁ, ଦୁଃଖର ବନ୍ଧନରୁ, ସୁଖର ବନ୍ଧନରୁ କି ମୃତ୍ୟୁର ବନ୍ଧନରୁ, ସମସ୍ୟାର ବନ୍ଧନରୁ କି ଯେକୌଣସି ବନ୍ଧନ ମଧ୍ୟ, ଯେଉଁଟା ବନ୍ଧନଯୁକ୍ତ ଅବସ୍ଥା ରହିଛି, ସେ ବନ୍ଧନରୁ ଯେତେବେଳେ ସେମାନେ ମୁକ୍ତ ହେଉଛନ୍ତି, ସେମାନେ ଖୁସି ହେଇଥାନ୍ତି, ଆନନ୍ଦ କରିଥାନ୍ତି। ବିପଦରୁ ଯେତେବେଳେ ଜଣେ ଉଦ୍ଧାର ପ୍ରାପ୍ତ ହେଇଥାଏ, ସେତେବେଳେ ସେ ବହୁତ ଖୁସି ହେଇଥାଏ। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି ବୋଲି ସେଦିନ ମେଷପାଳକମାନଙ୍କୁ ଏ ଦୂତମାନେ ଯାଇ ପ୍ରକାଶ କରୁଛନ୍ତି। ଯେଉଁ ମେଷପାଳକମାନଙ୍କ ବିଷୟରେ ଆମେ ଜାଣୁ ଯେ ସେମାନେ ଅତି ନିରୀହ ଶ୍ରେଣୀର ଲୋକମାନେ ଥିଲେ, ସରଳ ଲୋକମାନେ ଥିଲେ। ସେମାନଙ୍କ ଠାରେ କୌଣସି ଛନ୍ଦ କପଟ କିଛି ନଥିଲା। ସେମାନଙ୍କ ସମାଜ ସହିତ ସବୁବେଳେ ସମ୍ପର୍କ ରହୁନଥିଲା। କେବଳ ବାହାରେ ମେଷମାନଙ୍କୁ ସେମାନେ ଯତ୍ନ ନେଇ ବାହାରେ କେବଳ ଜୀବନ କଟାଉଥିଲେ। ତେବେ ଏ ପ୍ରକାର ବ୍ୟକ୍ତି ବିଶେଷକୁ ପ୍ରଥମେ ଏଇ ଯେଉଁ ଆନନ୍ଦଜନକ ସୁସମାଚାର, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦୂତଙ୍କ ଦ୍ୱାରା ଜଣାଇ ଦିଆଯାଇଥିଲା। ତେବେ ଏଇ ଯେଉଁ ମେଷପାଳକମାନଙ୍କ ବିଷୟରେ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ପୁରାତନ ନିୟମରେ ଯେଉଁ ଏବ୍ରୀୟମାନେ, ସେମାନେ ମେଷପାଳକ ଥିଲେ, କିନ୍ତୁ ମିଶ୍ରୀୟମାନଙ୍କ ସହିତ ସେମାନଙ୍କର ବ୍ୟବହାର ନଥିଲା। ସେମାନଙ୍କୁ ଗୋଟେ ଅନ୍ୟ ପ୍ରକାର ଭାବରେ ସେମାନେ ଦେଖୁଥିଲେ, ଯାହା ଆଦି ପୁସ୍ତକ 43 ପର୍ବରୁ ଯଦି 32 ପଦ ଦେଖିବେ, ସେହି ସ୍ଥାନରେ ଲେଖାଯାଏ। ପୁଣି ଆଦି ପୁସ୍ତକ 46 ପର୍ବରୁ ଯଦି 34 ପଦ ଦେଖିବେ ଯେ ଯେଉଁମାନେ କି ମେଷପାଳକ, ସେମାନଙ୍କୁ ସେମାନେ କ'ଣ କରୁଥିଲେ? ମିଶ୍ରୀୟ ଲୋକମାନେ ଘୃଣା ଚକ୍ଷୁରେ ଦେଖୁଥିଲେ ସେମାନେ। ତେବେ ଏ ପ୍ରକାର ବ୍ୟକ୍ତିମାନଙ୍କ ନିକଟରେ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଅତ୍ୟନ୍ତ ଆନନ୍ଦଜନକ ସେ ଜନ୍ମର ସୁସମାଚାର ଜଣାଇ ଦିଆଯାଇଥିଲା। ଯଦି ବା ସେମାନେ ଘୃଣିତ ଲୋକମାନେ, କାରଣ ସଦାପ୍ରଭୁ ପରମେଶ୍ୱର ମଧ୍ୟ ତାହା ଚାହାନ୍ତି ଏବଂ ପ୍ରଭୁ ପରମେଶ୍ୱର ଯୀଶୁ ମଧ୍ୟ ତାହା ଚାହାନ୍ତି। ଏଇଠି ଆମେ ଦେଖୁଛୁ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ସେମାନଙ୍କ ନିକଟରେ ପହଞ୍ଚି ଯାଉଛି। ତେବେ ସେଇ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଯେଉଁଟା ଜଣେଇଲେ, ତା ପ୍ରକୃତରେ କ'ଣ, ତାହା ଆମମାନେ ବିଶେଷ କରି ଆମମାନେ ଅନୁଧ୍ୟାନ କରିବା ଦରକାର। କାରଣ ସେଇ ସ୍ଥାନରେ ଲେଖା ଅଛି ଯେ ମେଷପାଳକମାନଙ୍କ ନିକଟକୁ ଯାଇ କହୁଛନ୍ତି, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛୁ। ତେବେ ସେଇ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅର୍ଥାତ୍ ପ୍ରଥମେ ଆମେ ଦେଖିବା ସୁସମାଚାରଟା କ'ଣ ଅଟେ। ଯେତେବେଳେ ପ୍ରଥମ କରିନ୍ଥୀ 15 ପର୍ବ 3 ପଦ ଏବଂ 4 ପଦ ଦେଖୁଛୁ ଯେ ଶାସ୍ତ୍ର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ସମାଧିସ୍ଥ, ପୁନରୁତ୍ଥାନ, ଏହି ସମସ୍ତ ବିଷୟକୁ ସୁସମାଚାର ବୋଲିକି ପ୍ରକାଶ କରାଯାଏ। ପ୍ରେରିତ 20 ପର୍ବର 24 ପଦରେ ଏଇଟା ହେଉଛି ଗୋଟେ ଅନୁଗ୍ରହ ସୁସମାଚାର ଅଟେ। ସେ ଆମକୁ ଅନୁଗ୍ରହ କରି ଉଦ୍ଧାର କରିବା ନିମନ୍ତେ ଏଇ ଜଗତ ମଧ୍ୟକୁ ଆସିଲେ। ପୁଣି ଏଫିସୀ 6 ପର୍ବର 15 ପଦ ହେଉଛି ଶାନ୍ତିଦାୟକ ସୁସମାଚାର। ସେ ନିଜେ ଶାନ୍ତି ଅଟନ୍ତି ଆଉ ଲୋକମାନଙ୍କୁ ଶାନ୍ତି ଦେଇ ଶାନ୍ତିରେ ବସବାସ କରିବା ପାଇଁ ସେ ଆହ୍ୱାନ ଦିଅନ୍ତି। ପୁଣି ଏଫିସୀ 1 ପର୍ବର 13 ପଦ ମଧ୍ୟ ଆମକୁ ପ୍ରକାଶ କରେ ଯେ ପରିତ୍ରାଣର ସୁସମାଚାର, ଯେଉଁମାନେ କି ପାପରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଯେକୌଣସି ପରିସ୍ଥିତିରେ ଅଛନ୍ତି, ସେମାନେ ଯେମତ ସେହି ସ୍ଥାନରୁ ଉଦ୍ଧାର ପ୍ରାପ୍ତ ହେବେ, ସେ ପରିତ୍ରାଣର ସୁସମାଚାର ନେଇକି ସେ କରୁଛନ୍ତି, ଆସୁଛନ୍ତି। ଭଗ୍ନାନ୍ତକରଣ ଲୋକମାନଙ୍କୁ ସେମାନଙ୍କୁ ଶୃଙ୍ଖଳିବା ପାଇଁ, ଶାନ୍ତି ଦେବା ପାଇଁ, ଯେଉଁମାନେ ବନ୍ଧନଯୁକ୍ତ ଅବସ୍ଥାରେ ଅଛନ୍ତି, ବନ୍ଦୀମାନଙ୍କୁ କାରାଗାରରୁ ମୁକ୍ତି କରିବା ପାଇଁ ସେ ସୁସମାଚାର ନେଇକି କ'ଣ କରୁଛନ୍ତି, ଆସୁଛନ୍ତି। ପୁଣି ଦ୍ୱିତୀୟ କରିନ୍ଥୀ 4 ପର୍ବର 4 ପଦ ଆମେ ଦେଖିବାକୁ ପାରୁଛୁ, ତାହା ହେଉଛି ଗୌରବମୟ ସୁସମାଚାର, ଖ୍ରୀଷ୍ଟଙ୍କର ସୁସମାଚାର ଅଟେ। ତେବେ ଏହି ସମସ୍ତ ସୁସମାଚାରକୁ ଯେଉଁମାନେ ଶୁଣୁଛନ୍ତି ଏବଂ ବିଶ୍ୱାସ କରୁଛନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହେଉଛନ୍ତି, ଶାନ୍ତି ପାଉଛନ୍ତି, ଆନନ୍ଦ ପାଉଛନ୍ତି। ଆଉ ତାହା ଯେମନ୍ତ ଲୋକମାନେ ଶୁଣିବେ ନାହିଁ, ବିଶ୍ୱାସ କରିବେ ନାହିଁ, ସେଥିପାଇଁ ଶୟତାନ କ'ଣ କରୁଛି ନା ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଉଛି, ଯେମିତି ସେମାନେ ବିଶ୍ୱାସ କରିବେ ନାହିଁ, ଶୁଣିବେ ନାହିଁ, ଏବଂ ସମସ୍ତେ ନରକକୁ ଯିବେ। ଏଇଟା ହେଉଛି ଶୟତାନର ଚାଲ ଅଟେ। ତେବେ ଯେଉଁ ସୁସମାଚାର କଥା ଆମେ ଦେଖିଲୁ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ଯେଉଁ ସୁସମାଚାର କି ଜଣଙ୍କ ଜୀବନକୁ କ'ଣ କରେ? ପରିବର୍ତ୍ତନ କରିଦିଏ, ଜଣକୁ ଶାନ୍ତି ଦେଇଥାଏ, ଜଣକୁ ମୁକ୍ତି ଦେଇଥାଏ, ଜଣକୁ ଆନନ୍ଦ ଦେଇଥାଏ, ଖୁସି ଦେଇଥାଏ, ଜଣକୁ ପରିତ୍ରାଣ ଦେଇଥାଏ, ଜଣଙ୍କର ଜୀବନକୁ ସଂଶୋଧନ କରିଦେଇଥାଏ। ତେବେ ସେଇ ସୁସମାଚାର ପ୍ରକୃତରେ କିଏ, କ'ଣ? ଯୀଶୁଖ୍ରୀଷ୍ଟ ନିଜେ ହେଉଛନ୍ତି ସେଇ ସୁସମାଚାର ଅଟନ୍ତି। ଯେଉଁମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନକୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆଉ ସେମାନେ କ'ଣ ହେବେ? ପରିତ୍ରାଣ ପାଇବେ, ଶାନ୍ତି ପାଇବେ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହୋଇପାରିବେ। ପାଉଲ କଲସୀ 1 ପର୍ବର 23 ପଦରେ ସେ ପ୍ରକାଶ କରନ୍ତି, ତୁମେମାନେ ଯେବେ ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ, ତେବେ ନିଶ୍ଚୟ ଏହି ସବୁ ଫଳ ପାଇବ। ତେବେ ମାନେ ବିଶ୍ୱାସରେ କ'ଣ ହେବା ଦରକାର? ବଦ୍ଧମୂଳ ହେବା ଦରକାର, ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର। ତେବେ ଯେ ଆମେ କ'ଣ ହେଇପାରିବୁ? ଉତ୍ତମ ଫଳର ଅଧିକାରୀ ହେଇପାରିବୁ। ସେଇ ସୁସମାଚାର ଯାହାକି ଆମେ ଶୁଣି ଆସୁଛୁ। ତେବେ ସମସ୍ତ ସୃଷ୍ଟି ମଧ୍ୟରେ ଏହି ସମସ୍ତ ବିଷୟ କ'ଣ କରିଛି? ଆକାଶ ତଳେ ସୃଷ୍ଟି ମଧ୍ୟରେ ତାହା ପ୍ରକାଶ କରାଯାଇଅଛି, ପ୍ରଚାରିତ ହୋଇସାରିଛି। ତେଣୁ ମାର୍କ 1 ପର୍ବର 15 ପଦରେ ଲେଖା ଅଛି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। ସେଇ ସୁସମାଚାର ଯୋଉଟାକି ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ସେଦିନ ଦୂତମାନେ ମେଷପାଳକମାନଙ୍କ ନିକଟରେ ତାହା କ'ଣ କରିଥିଲେ? ପ୍ରକାଶ କରିଥିଲେ। ତେବେ ଏଇ ସୁସମାଚାରକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ଶାନ୍ତି ପାଆନ୍ତି, ଆନନ୍ଦ ପାଆନ୍ତି। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ କ'ଣ ଏବେ? ଦଣ୍ଡ ପାଇବେ ଏବଂ ସେମାନେ କେବଳ ନରକ ନିମନ୍ତେ ଯୋଗ୍ୟ। ଦ୍ୱିତୀୟ ଥେସଲନୀକ 1 ପର୍ବର 8 ପଦରେ ଉଲ୍ଲେଖ କରାଯାଏ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଏବଂ ସୁସମାଚାରକୁ ମାନନ୍ତି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ସୁସମାଚାରକୁ, ସେ ସେତେବେଳେ କ'ଣ କରିବେ? ଦଣ୍ଡ ଦେବେ। ସେ ପରିତ୍ରାଣ ଦେବା ନିମନ୍ତେ ଆସିଥିଲେ ଆଉ ସେ ଜଗତରେ ଜନ୍ମ ନେଇଥିଲେ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ସବୁ ପ୍ରତିପାଳନ କରୁଅଛୁ, ଏ ଯେଉଁ ଜନ୍ମ ଉତ୍ସବ, ସେ ସମସ୍ତ ଦିନକୁ ଆମେ ସ୍ମରଣ କରି ଆମେ ପାଳନ କରୁଛୁ। ସେ ଆମକୁ ପରିତ୍ରାଣ ଦେବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆଉ ଯେଉଁ ଆସୁଛନ୍ତି, ସେ ପରିତ୍ରାଣ ଦେବା ନିମନ୍ତେ ଆସୁନାହାନ୍ତି, ବିଚାର କରି ଦଣ୍ଡ ଦେବା ନିମନ୍ତେ ସେ ଆସୁଛନ୍ତି। ତେବେ ଆଜି ଆମମାନଙ୍କ ନିମନ୍ତେ ସେଇ ଶୁଭ ସମୟ ଆସିଯାଇଛି, ଯୋଉଟାକି ପ୍ରତ୍ୟେକଙ୍କ ନିମନ୍ତେ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ସମସ୍ତଙ୍କ ନିମନ୍ତେ ନିହିତ ଅଟେ। ଆଜି ସେ ଆମମାନଙ୍କ ହୃଦୟରେ, ଆମମାନଙ୍କ ମନରେ, ଆମମାନଙ୍କ ଅନ୍ତଃକରଣରେ ସେ ଜନ୍ମ ନେବା ପାଇଁ ଇଚ୍ଛା କରୁଛନ୍ତି, ଆମମାନଙ୍କ ହୃଦୟରେ ବସବାସ କରିବା ପାଇଁ ଇଚ୍ଛା କରୁଛନ୍ତି। ସେ ତ 2000 ବର୍ଷ ତଳେ ସେଇ ଦାଉଦ ନଗରରେ ସେ ଜନ୍ମ ନେଇଥିଲେ, ବେଥଲିହିମରେ, କିନ୍ତୁ ଆଜି ସେ ଆମମାନଙ୍କ ହୃଦୟରେ ସେ ଜନ୍ମ ନେବା ପାଇଁ ଇଚ୍ଛା କରୁଛନ୍ତି। ଆଜି କ'ଣ ଆମେ ଆମମାନଙ୍କ ହୃଦୟ ଦ୍ୱାରକୁ ଖୋଲିଦେବା କି? ଆଜି ସେ ଆମମାନଙ୍କୁ ସେ କ'ଣ କରୁଛନ୍ତି ନା ଆହ୍ୱାନ ଦିଅନ୍ତି। ତେବେ ପ୍ରକୃତରେ ସେ ସୁସମାଚାର କ'ଣ ସେଦିନ ସେ ଜଣାଇଥିଲେ ଦୂତମାନେ ମେଷପାଳକମାନଙ୍କୁ, ଲୂକ 2 ପର୍ବର 11 ପଦରେ ଆମେ ଦେଖିବାକୁ ପାରୁଛୁ, ତାହା ପ୍ରକୃତରେ କ'ଣ ଅଟେ? ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ, ଯିଏକି ଆମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଅଛନ୍ତି। ଆଜି ଆମମାନଙ୍କ ହୃଦୟରେ, ଆମମାନଙ୍କର ମନରେ ସେ ଜନ୍ମ ନେବା ପାଇଁ କ'ଣ କରୁଛନ୍ତି? ଇଚ୍ଛା କରୁଛନ୍ତି। ସେ ଆମମାନଙ୍କ ହୃଦୟରେ ବିରାଜମାନ ହେବା ପାଇଁ ଇଚ୍ଛା କରୁଛନ୍ତି। ସେଦିନ ଆମେ ଦେଖିବାକୁ ପାରୁଛୁ ଲୂକ 2 ପର୍ବର 7 ପଦରେ, ତାହାଙ୍କ ନିମନ୍ତେ ବସାଘରେ ସ୍ଥାନ ନଥିଲା। ଆଜି ଆମମାନଙ୍କ ହୃଦୟରେ ସେ ବସା ବାନ୍ଧିବା ପାଇଁ, ଆମମାନଙ୍କ ହୃଦୟରେ ବସବାସ କରିବା ପାଇଁ ଇଚ୍ଛା କରୁଛନ୍ତି। ଆମେ କ'ଣ ତାଙ୍କୁ ହୃଦୟରେ ସ୍ଥାନ ଦେବା କି? କାରଣ ମାଥିଉ 8 ପର୍ବର 20 ପଦରେ ଆମେ ଦେଖିବାକୁ ପାରୁଛୁ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କୋକିଶିଆଳିକୁ ଗୋଟେ ଶୈତାନ ସହିତ ତୁଳନା କରାଯାଏ, ସେମାନଙ୍କ ନିମନ୍ତେ ଗାତ ଅଛି। ପୁଣି ଆକାଶ ପକ୍ଷୀକୁ ମଧ୍ୟ ସେ ପ୍ରକାର ଭାବରେ ଶୟତାନ ସହିତ ତୁଳନା କରାଯାଏ, ସେମାନଙ୍କ ନିମନ୍ତେ ସ୍ଥାନ ଅଛି, କିନ୍ତୁ ମନୁଷ୍ୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କାହାର ହୃଦୟରେ ସ୍ଥାନ ନାହିଁ। ଆଜି ଭଲ ଲୋକମାନଙ୍କ ନିମନ୍ତେ ଏଇ ଜଗତରେ ସ୍ଥାନ ନାହିଁ, ପରିବାରରେ ସ୍ଥାନ ନାହିଁ। ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ଆମମାନଙ୍କ ନିମନ୍ତେ ଏଇ ଜଗତରେ ଜନ୍ମ ନେଇଛନ୍ତି। ଆଜି ଯେତେବେଳେ ଆମେ ଏଇ ଜନ୍ମଦିନ ପ୍ରତିପାଳନ କରିବାକୁ ଯିବୁ, ଆଜି ଆମମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହାନ୍ତି ଯେ ଯଦି ଆଜି ପର୍ଯ୍ୟନ୍ତ ଆମମାନଙ୍କ ହୃଦୟରେ ସେ ବିରାଜମାନ ହେଇନାହାନ୍ତି, ଜନ୍ମ ନେଇନାହାନ୍ତି, ଆଜି ଆମମାନଙ୍କ ହୃଦୟରେ ଜନ୍ମ ନେବା ପାଇଁ ଚାହାନ୍ତି। କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ, ଭଲ ଲୋକମାନଙ୍କ ନିମନ୍ତେ କେବେ ମଧ୍ୟ ସ୍ଥାନ ନଥାଏ। ଏବ୍ରୀ 11 ପର୍ବର 38 ପଦରେ ଲେଖାଯାଏ, ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଜଗତ ଯୋଗ୍ୟ ନଥିଲା। ତେବେ ବାସ୍ତବରେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ଆମେ ଯେତେବେଳେ ଏଇ ଜନ୍ମଦିନ ପ୍ରତିପାଳନ କରିବାକୁ ଯାଉଛୁ, ସେତେବେଳେ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କ ହୃଦୟରେ ସେ ଜନ୍ମ ନେବା ପାଇଁ ଚାହାନ୍ତି। ଆମେ ତ ଏମିତି ପ୍ରତ୍ୟେକ ବର୍ଷ ଜନ୍ମଦିନ ପ୍ରତିପାଳନ କରି କରି ଯାଉଛୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ହୃଦୟରେ ଆମେ ସ୍ଥାନ ଦେଇଛୁ ନା ନାହିଁ ତା ନିରୀକ୍ଷଣ କରୁ ଏବଂ ତାଙ୍କୁ ହୃଦୟରେ ଆମେ ସ୍ଥାନ ଦେଉ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ କ'ଣ ପାଇଁ ଆସିଥିଲେ? ପ୍ରଥମ ତୀମଥି 1 ପର୍ବର 15 ପଦ ଆମକୁ ପ୍ରକାଶ କରେ ଯେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଆସିଥିଲେ। ଆଉ ଏଇ ଜଗତକୁ ଆସିଲେ ଏବଂ ମୃତ୍ୟୁଭୋଗ କଲେ, ମହାପ୍ରାୟଶ୍ଚିତ କାର୍ଯ୍ୟ କରି ସେ ଯାଇଛନ୍ତି। ପୁନର୍ବାର ଆସିବେ ଏବଂ ସେ ତାଙ୍କ ଲୋକମାନଙ୍କୁ ସେ ନେଇଯିବେ। ପୁଣି ଆଉ ମୁଖ୍ୟ ବିଷୟ ସେ ଆସିଥିଲେ, ମାର୍କ 10 ପର୍ବର 45 ପଦ ପ୍ରକାଶ କରେ ଯେ ମୁଁ ସେବା ପାଇବାକୁ ଆସିନାହିଁ, ସେବା କରିବାକୁ, ପୁଣି ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣଦାନ କରିବା ପାଇଁ ଆସିଛି। ପ୍ରାଣ ଦେବା ପାଇଁ ବୋଲିକି ସେ ଆସିଥିଲେ। କୌଣସି ବିଷୟ ଖୁସି ବାସ କରିବା ପାଇଁ ଆସିନାହାନ୍ତି। ସ୍ୱର୍ଗ ସୁଖ ଛାଡ଼ି ଜଗତକୁ ଆସିଲେ ପ୍ରାଣଦାନ କରି ଅନେକଙ୍କୁ ମୁକ୍ତି ଦେବା ପାଇଁ, ଉଦ୍ଧାର କରିବା ପାଇଁ, ସୁରକ୍ଷା ଦେବା ପାଇଁ। ତେଣୁ ଆମେ ତାଙ୍କୁ ହୃଦୟରେ ସ୍ଥାନ ଦେବା କି? ଆଜି ଆମର ଜଗତକୁ ସ୍ଥାନ ନ ଦେଉ, ଜଗତର ମୋହମାୟା, ପାପ, ଅନ୍ଧକାରକୁ ସ୍ଥାନ ନ ଦେଉ, ଯେଉଁ ସମସ୍ତ ବିଷୟକୁ ସ୍ଥାନ ଦେବା ଦ୍ୱାରା କି ଆଜି ଆମମାନଙ୍କର ମନରେ ଅଶାନ୍ତି, ଦୁଃଖ, କୋହ ସବୁ ବିଷୟ ଚାଲୁ ରହିଛି। ତେଣୁ ଆମେ ସେଇ ସମସ୍ତ ବିଷୟକୁ ପରିତ୍ୟାଗ କରି ଯୀଶୁଙ୍କୁ ଆମର ହୃଦୟ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଗୀତ ସଂହିତା 68 ଗୀତର 18 ପଦ ଲେଖା ଅଛି, ବନ୍ଦୀମାନଙ୍କୁ ମୁକ୍ତ କରିକି, ବନ୍ଦୀମାନଙ୍କୁ ବନ୍ଦୀ କରିକି ସେ ତାଙ୍କ ସ୍ଥାନକୁ ନେଇଯିବା ପାଇଁ, ଆଉ ସେ ସେଥିପାଇଁ ସେ ଦାନ ପ୍ରାପ୍ତ ହେଇଥିଲେ। ତେବେ ମେଷପାଳକମାନଙ୍କୁ ସେ ସେଥିପାଇଁ କହୁଛନ୍ତି, ଅତ୍ୟନ୍ତ ଆନନ୍ଦଜନକ ଖବର ତୁମମାନଙ୍କୁ ଜଣାଉଅଛୁ। ସେଇ ମେଷପାଳକମାନେ ଏଇ ଖବର ପାଇଲା ପରେ ସେମାନେ କ'ଣ କରୁଛନ୍ତି? ଲୂକ 2 ପର୍ବର 16 ପଦରେ ଲେଖା ଅଛି ଯେ ସେମାନେ କ'ଣ କଲେ? ଶିଶୁ ଯୀଶୁଙ୍କୁ ସେମାନେ ଅନ୍ୱେଷଣ କଲେ। ଆଜି ମଧ୍ୟ ଆମମାନଙ୍କର ସମୟ ଆସିଛି। ଆଜି ପର୍ଯ୍ୟନ୍ତ ଯଦି ଆମେ ଯଦି ଯୀଶୁଙ୍କୁ ପାଇନାହୁଁ, ତାହେଲେ ଯୀଶୁଙ୍କୁ ଆମେ ଖୋଜିବା, ଯେମିତିକି ଆମେ ଯୀଶୁଙ୍କୁ ପାଇପାରିବା। ସେଦିନ ପଣ୍ଡିତମାନେ ମଧ୍ୟ ସେମାନେ କ'ଣ କଲେ ନା ଯୀଶୁଙ୍କର ଅନ୍ୱେଷଣ କରିଥିଲେ ଏବଂ ସେମାନେ ଯୀଶୁଙ୍କୁ ଖୋଜିକି ପାଇଥିଲେ। ସେଦିନ ଏଇ ଯେଉଁ ମେଷପାଳକମାନେ ମଧ୍ୟ ସେମାନେ ଯୀଶୁଙ୍କର ଅନ୍ୱେଷଣ କରୁଛନ୍ତି। ଅନ୍ୱେଷଣ କଲି ସେମାନେ କ'ଣ କଲେ? ସେଇ 16 ପଦ ଶେଷାଂଶରେ ଯେ ଗୁହାଳ କୁଣ୍ଡରେ ଶିଶୁ ଯୀଶୁକୁ ଶୋଇଥିବାର ସେମାନେ ଦେଖିଲେ। ତା ଅର୍ଥ ଅନ୍ୱେଷଣ କରୁଛନ୍ତି ଏବଂ ଦେଖିକି ଅନୁଭବ କରୁଛନ୍ତି। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ବିଷୟକୁ ସେମାନେ ଅନୁଭବ କରୁଛନ୍ତି। ଆଜି ମଧ୍ୟ ଆମମାନେ ଯୀଶୁଙ୍କୁ ଅନ୍ୱେଷଣ କରିବା, ଖୋଜିକି ପାଇବା, ଅନୁଭବ କରିବା ଦରକାର। ପୁଣି ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ଲୂକ 2:17 ପଦରେ ଲେଖା ଅଛି ଯେ ଯାହା ଯାହା ଦୂତମାନେ ସେମାନଙ୍କୁ କହିଥିଲେ, ସେଇ ସମସ୍ତ ବିଷୟ ଅନୁସାରେ ସେମାନେ କ'ଣ କରୁଛନ୍ତି ନା ଅନ୍ୟମାନଙ୍କ ନିକଟରେ ପ୍ରକାଶ କଲେ, ପ୍ରଚାର କଲେ, ଘୋଷଣା କଲେ, ସାକ୍ଷ୍ୟ ଦେଲେ। ତେବେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ବିଷୟକୁ ପାଇଲା ପରେ କେବେ ଆମମାନେ କ'ଣ କରିବା ନାହିଁ ନା ନୀରବ ରହିବା ନାହିଁ। ଅନ୍ୟମାନଙ୍କ ନିକଟରେ ଆମମାନେ ସାକ୍ଷ୍ୟ ଦେବା, ଅନ୍ୟମାନଙ୍କୁ ଆମମାନେ କହିବା। ପୁଣି ଚତୁର୍ଥ ବିଷୟ ହେଉଛି ଯେ ଆମମାନେ ଯାହା ଯାହା ଶୁଣିଲୁ, ଯାହା ଯାହା ଦେଖୁଛୁ କି ଆମମାନେ ପାଇଛୁ, ସେଇ ଅନୁସାରେ ଈଶ୍ୱରଙ୍କୁ ଗୌରବ କରିବା ଦରକାର।
ସେଦିନ ସେ ମେଷପାଳକମାନେ ସେମାନେ ଅନ୍ୱେଷଣ କଲେ, ଅନୁଭବ କଲେ ଏବଂ ସେମାନେ କ'ଣ କରୁଛନ୍ତି? ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେଉଛନ୍ତି, ଅନ୍ୟମାନଙ୍କ ନିକଟରେ ଘୋଷଣା କରୁଛନ୍ତି ଯେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ତାପରେ ସେମାନେ କ'ଣ କଲେ? ଈଶ୍ୱରଙ୍କର ଧନ୍ୟବାଦ କଲେ। ଆଜି ମଧ୍ୟ ଆମମାନେ ତାକୁ ଅନ୍ୱେଷଣ କରିବାର ସମୟ ଆସିଛି, ତା ଅନୁଭବ କରିବାର ସମୟ ଆସିଛି। ପୁଣି ଅନ୍ୟମାନଙ୍କ ନିକଟରେ ଯୀଶୁଙ୍କର ଜନ୍ମର ସମାଚାର ଦେବାର ସମୟ ଆସିଛି। ପୁଣି ଆମମାନେ ସେଇ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବାର ସମୟ ଆସିଛି। ଆମମାନେ ଏହି ସମସ୍ତ ବିଷୟ କରିବା ଦ୍ୱାରା ଆମେ କ'ଣ ହେଇପାରିବୁ? ଆଶୀର୍ବାଦ ପ୍ରାପ୍ତ ହେଇପାରିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଆମର ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଆଜିର ଏଇ ବଡ଼ ଦିନରେ ଆମମାନଙ୍କୁ ସେଦିନ ଯେଭଳି ମେଷପାଳକମାନଙ୍କୁ ଦୂତମାନେ ଅତ୍ୟନ୍ତ ଆନନ୍ଦଜନକ ଖବର ଜଣାଇ ଦେଇଥିଲେ, ସୁସମାଚାର ଜଣାଇ ଦେଇଥିଲେ, ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଖବର। ଏଇ ବଡ଼ ଦିନ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେଇଛ। ଅନେକ ଲୋକମାନେ ଦେଖିପାରିନାହାନ୍ତି, କିନ୍ତୁ ଆମମାନଙ୍କୁ ସୁଯୋଗ ଦେଲ। ଅନେକ ଲୋକମାନେ ପ୍ରଭୁ ଗତ ରାତିରେ ଚାଲିଗଲେ, ଏକ ଘଣ୍ଟା ପୂର୍ବରୁ ମଧ୍ୟ ଚାଲି ଯାଇଛନ୍ତି, କିନ୍ତୁ ତୁମର ଅନୁଗ୍ରହ ଥିବାରୁ, ତୁମର ଦୟା ଥିବାରୁ ଆମମାନଙ୍କୁ ତାହା ଦେଖିବା ପାଇଁ ସୁଯୋଗ ଦେଇଛ। ତୁମ ନାମର ଗୌରବ କରୁଛୁ। ଆମମାନେ ହୃଦୟକୁ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ। ଆମମାନଙ୍କ ହୃଦୟରେ ତୁମେ ବିରାଜମାନ ହୁଅ। ଆମମାନଙ୍କୁ କଥାକୁ ଆମମାନେ ଯେମନ୍ତ ପ୍ରଭୁ ବାସ୍ତବରେ ତୁମର ଜନ୍ମର ରହସ୍ୟକୁ ବୁଝି ଆମମାନେ ପ୍ରଭୁ ତୁମକୁ ହୃଦୟରେ ସ୍ଥାନ ଦେଇ ମାନେ ଚାଲିବୁ, ସେଇ ପ୍ରକାର ଭାବରେ ତୁମେ କଲ୍ୟାଣ କର। ଆମମାନଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ତୁମେ କ୍ଷମା କର ଏବଂ ତୁମକୁ ହୃଦୟରେ ସ୍ଥାନ ଦେଇ ତୁମଠାରୁ ଶାନ୍ତି ଆନନ୍ଦ ଲାଭ କରିବା ପାଇଁ, ତୁମଠାରୁ ବିଶ୍ୱାସ କରି ତୁମ ପଥରେ ଅଗ୍ରସର ହେବା ପାଇଁ ଏବଂ ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଅନୁଗ୍ରହ କର। ଗୌରବ କେବଳ ତୁମର। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ବଡ଼ଦିନର ନମସ୍କାର।